କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତର ଗୋଦ୍ରାମସ୍କା ଗ୍ରାମରେ ବସବାସ କରୁଥିବା ଜଣେ ଭିନ୍ନକ୍ଷମ ବୃଦ୍ଧଙ୍କୁ ମିଳୁନି ପିଡିଏସ୍ ଚାଉଳ। ଏହି ଭିନ୍ନକ୍ଷମ ବୃଦ୍ଧ ଜଣକ ହେଉଛନ୍ତି ନିଧନ ନାୟକ, ଯାହାଙ୍କ ବୟସ 75 ବର୍ଷ। ସିଏ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଦୁର୍ବିସହ ଜୀବନ କାଟୁଛନ୍ତି। କୁଷ୍ଠ ରୋଗରେ ତାଙ୍କର ଚାରି ହାତ ଗୋଡ଼ର ପାପୁଲିର ଆଙ୍ଗୁଠି ଏବଂ ପାଦର ଆଙ୍ଗୁଠି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗ୍ରାସିତ ହୋଇଥିବା ଯୋଗୁଁ ତାଙ୍କର ଆଧାର ପ୍ରମାଣପତ୍ର ପ୍ରସ୍ତୁତିରେ ସମସ୍ୟା ଦେଖାଦେଇଛି। ଆଧାର କାର୍ଡ଼ ପାଇଁ ବାରମ୍ବାର ଆଧାର କେନ୍ଦ୍ରକୁ ଯାଇ ନିରାଶ ହୋଇ ଫେରିବାକୁ ପଡୁଛି। ଅବଶ୍ୟ ଭିନ୍ନକ୍ଷମ ପ୍ରମାଣପତ୍ର ଖଣ୍ଡେ ମିଳିଛି, ତାହା ପୁଣି 55% ଭିନ୍ନକ୍ଷମ ବୋଲି ଉଲ୍ଲେଖ ରହିଛି, ଯେଉଁଥିପାଇଁ ତାଙ୍କୁ ସାମାଜିକ ସୁରକ୍ଷା ଯୋଜନାରୁ ବର୍ତ୍ତମାନ 1000 ଟଙ୍କାର ମାସିକ ଭତ୍ତା ମିଳୁଛି। ଗୋଟିଏ ପଟରେ ବୃଦ୍ଧାବସ୍ଥା ଏବଂ ଶରୀରର ଏପରି ଯନ୍ତ୍ରଣା ମଧ୍ୟରେ ଆଉ ନା କାମ କରିବାର ବଳ ଅଛି ନା ସାମର୍ଥ୍ୟ ବଞ୍ଚିଛି। ସମ୍ପୂର୍ଣ୍ଣ ରୂପେ ଶାରୀରିକ ଅକ୍ଷମତା ଦେଇ ବଞ୍ଚୁଥିବା ଏଭଳି ଜଣେ ଅସହାୟ ବୃଦ୍ଧଙ୍କୁ ସରକାର ସାମାଜିକ ସୁରକ୍ଷା ଯୋଜନାର ବର୍ଦ୍ଧିତ 3500 ଟଙ୍କାର ଭତ୍ତା ପ୍ରଦାନର ବ୍ୟବସ୍ଥା କରିବା କଥା ବୋଲି ସାଧାରଣରେ ଦାବି ହେଉଛି। ଏପଟେ ଆଧାର ସଂଯୋଗୀକରଣରେ ଅସୁବିଧା ହେଉଥିବା ଯୋଗୁଁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି ଅସହାୟ ବୃଦ୍ଧ ନିଧନକୁ। ପିଡିଏସ୍ ଚାଉଳ ସହିତ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବା ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ନିଧନ। ସୋମବାର ପୁଣି ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ଧ୍ରୁବ ଚରଣ ମୁଦୁଲିଙ୍କୁ ପୁନଶ୍ଚ ଗୁହାରି କରୁଥିବାର ଦେଖିବାକୁ ମିଳିଥିଲା। ଆଧାର ପ୍ରମାଣପତ୍ର ପାଇଁ ସହଯୋଗ କରାଯିବ ବୋଲି କହିଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ ବୋଲି ବିଡିଓ ଶ୍ରୀ ମୁଦୁଲି କହିଛନ୍ତି। ଯେହେତୁ ଭିନ୍ନକ୍ଷମ ପ୍ରମାଣପତ୍ରରେ 80% ଉଲ୍ଲେଖ ଥିଲେ ଯାଇ ବର୍ଦ୍ଧିତ 3500 ଟଙ୍କା ପ୍ରଦାନ କରିବାର ନିୟମ ରହିଛି। ହେଲେ ବୃଦ୍ଧ ନିଧନଙ୍କ ଏହି ଭିନ୍ନକ୍ଷମ ପ୍ରମାଣପତ୍ରରେ 55% ରହିଛି, ସେଥିପାଇଁ ସମସ୍ୟା ରହିଥିବା କହିଛନ୍ତି ବିଡିଓ। ସମାଜର ଅବହେଳିତ, ନିଷ୍ପେଷିତ ହେଉଥିବା ଏଭଳି ଲୋକଙ୍କ କ୍ଷେତ୍ରରେ ପ୍ରଶାସନ କଠୋର ନିୟମରେ କୋହଳ ମନୋଭାବ ରଖିବାର ଆବଶ୍ୟକତା ରହିଛି। ଏଭଳି ସମସ୍ୟା ଯୋଗୁଁ ଆଜି ବି ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧା ତଥା ଯୋଜନାରୁ ବଞ୍ଚିତ ହୋଇ ଆସୁଛନ୍ତି।
ଘଟଣା ଆଜ୍ଞା ନିଧନ ନାୟକ।
କାଣା ହେଲା ତମର ଇନ କାଇଛ?
ମୋର ବହୁତ ଅସୁବିଧା ଅଛି ଆଜ୍ଞା। ମୁଇଁ ବିକଲାଙ୍ଗ ଲୋକ ଆର୍ ମୋର ଆଧାର ସେଣ୍ଟରକେ ଆସିଥିଲି, ଆଧାର ବି ନାଇଁ ହେଇପାରବା କି ସାର୍ଟିଫିକେଟ୍ ବି ନାଇଁ ହେଇପାରବା। ମୁଇଁ ବହୁତ ଗରିବ ଲୋକ। ସେଇ ହିସାବରେ ନାଇଁ ସେ କି ସରକାର ମୋର କଥାଟା ଶୁଣବାର୍ ନାଇଁ। କେନ୍ ହିସାବ କଲେ ମୁଇଁ ବଞ୍ଚି ପାରବି କି ରହିପାରବି?
ତମକେ କାଣା ସରକାର କାଣା କାଣା ସୁବିଧା ଦେଇଛେ?
କିଛି ସୁବିଧା ନାଇଁ ଦେଇ ସାର୍।
ଭତ୍ତା ମିଳୁଛି କି ନାଇଁ, ଚାଉଳ?
ଭାତା ପାଉଛେ, 1000 ଟଙ୍କା ଭାତା ପାଉଛେ। ସମସ୍ତକେ ଭାତା ଦେଇକିରି ସେମାନଙ୍କର ବହୁତ କିଛି ସୁବିଧା କରୁଛନ୍। ମୁଁ କାଁ ହେଲି ଯେ ମୋର କିଛି ବି ସୁବିଧା ନାଇଁ ପାଇପାରବାର୍ ମୁଇଁ।
ଚାଉଳ ପାଉଛ କି ନାଇଁ?
ନାଇଁ ପାଇବାର୍ ସାର୍।
ଚାଉଳ ନାଇଁ ପାଇବାର?
ନାଇଁ ପାଇବାର୍।
ଆଚ୍ଛା, ତମକେ କେତେ ହଜାର ଟଙ୍କା ତମକେ ଦିଆହଉଛି?
ଗୋଟେ ଥର ଯାଇଥିଲି ବିଡିଓ ପାଖକେ, ବିଡିଓ କହିଲେ ଯେ ଯା ସପ୍ଲାଇ ପାଖକେ ଯା ବୋଲଲାକେ ସପ୍ଲାଇ ଲେଖି ଦେଇଛନ୍, ଦଶହରା ମାସକେ ଚାଉଳ ପାଇବେ। ଏବେ ଭୁକେ ସବୁ ମୁଇଁ ମଲେ ଯାଇକରି ଖାଇବି।
ସାର୍, ଏ ଯେଉଁ ନିଧନ ନାୟକ, ଯେଉଁ ଜଣେ କୁଷ୍ଠରୋଗୀ ଭିନ୍ନକ୍ଷମ, ସେ ଆପଣଙ୍କ ପାଖକୁ ଆସିଛି, କ'ଣ ମାନେ ଅଭିଯୋଗ ନେଇକି ଆସିଥିଲା ସାର୍? ଆଉ ତାର ସମସ୍ୟା କ'ଣ ଅଛି?
ନିଧନ ନାୟକ ଯେତେବେଳେ ଆସିଛନ୍ତି, ସେ କହୁଛନ୍ତି ଆମକୁ ସରକାରର ବର୍ଦ୍ଧିତ ଭତ୍ତା ହିସାବରେ ଆମର 3500 ଦେବାକୁ କହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେତେବେଳେ ଆମର ଡିସେବିଲିଟି ସାର୍ଟିଫିକେଟ୍ ଆସେ, ଅନ୍ that basis ଆମେ ଦେଉ। ଯଦି 40%ରୁ ଅଧିକ ଥାଏ, ତାହେଲେ ତାଙ୍କୁ 1000 ଟଙ୍କା ଏବଂ 80%ରୁ ଅଧିକ ଯଦି ରହେ, ତାକୁ ଆମେ 3500 ଟଙ୍କା ଦେଉ। କିନ୍ତୁ ତାଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଅଛି, ଡିସେବିଲିଟି ସାର୍ଟିଫିକେଟ୍ 55% ଅଛି ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କେବଳ 1000 ଟଙ୍କା ହିଁ ପାଇବାର ଯୋଗ୍ୟ ଅଛନ୍ତି, 3000 ଟଙ୍କା ସେ ପାଇପାରିବେ ନାହିଁ। ଯଦି ମେଡ଼ିକାଲ ବୋର୍ଡ଼ ତାକୁ ରିକମେଣ୍ଡେସନ୍ କରିବ 80%ରୁ ଅଧିକ, ତାହେଲେ ଆମେ ନିୟମ ଅନୁସାରେ ତାଙ୍କୁ 3500 ଟଙ୍କା ଦେଇପାରିବୁ।
ତାପରେ ସାର୍, ସେ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ହେଇଛି, ତାକୁ ଚାଉଳ, ପିଡିଏସ୍ ଚାଉଳ ତାକୁ ଦିଆଯାଉନି?
ନାଇଁ, ଆମର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ନୂଆ କାର୍ଡ଼ ସେମାନଙ୍କୁ ଇନକ୍ଲୁଡ଼ ନଥିଲା। ଯେକୌଣସି ମାଧ୍ୟମରେ ଯଦି ସେମାନେ ବଞ୍ଚିତ ହେଇଯାଇଛନ୍ତି, ବର୍ତ୍ତମାନ ନୂଆ କାର୍ଡ଼ର ବ୍ୟବସ୍ଥା ଚାଲିଛି। ଆମେ ଜିଆର୍ଏସ୍ ମାନଙ୍କ ଥ୍ରୋରୁ ସେମାନଙ୍କର ନୂଆ ରାସନ କାର୍ଡ଼ ତିଆରି ଚାଲିଛି ଏବଂ ସେଇ ସର୍ଭେ ସରିଲା ପରେ ଆମେ ତାଙ୍କୁ ନୂଆ ରାସନ କାର୍ଡ଼ରେ ଇନକ୍ଲୁଡ଼ କରିବୁ।
ସାର୍, ଯେହେତୁ ମାନେ ତାର ଆଧାର ସମସ୍ୟାଟା ଦେଖାଦେଉଛି ସାର୍, ଆଧାର ହେଇପାରୁନି ତ, କିନ୍ତୁ ସରକାରୀ ନିୟମ ଆକାରରେ ଆଧାର କାର୍ଡ଼ ଯେହେତୁ ଜରୁରୀ ଯେକୌଣସି ସ୍କିମ୍ରେ ମାନେ ସାମିଲ ହେବାକୁ ହେଲେ, ତ ତା ପାଖରେ ଆଧାର କାର୍ଡ଼ ନେଇ ସେ ତାର ଚାଉଳ
ଦେଖନ୍ତୁ, ଏଇଟା ଯେହେତୁ ତାଙ୍କର ଫିଙ୍ଗରର ଇସ୍ୟୁ ରହିଛି, ଆମେ ଫିଙ୍ଗର ଯେତେବେଳେ ନାହିଁ, ଆମର ଆଧାର କାର୍ଡ଼ କରିବା ପାଇଁ ଦୁଇଟି ଜିନିଷ ରହିଛି, ଫିଙ୍ଗର ଏବଂ ଆଇରିସ୍। ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିବୁ, ଯଦି ତାଙ୍କର ଆଇରିସ୍ ସ୍କାନ୍ ହିସାବରେ ଯଦି ତାଙ୍କର ଆଧାର କାର୍ଡ଼ ଆପ୍ରୁଭ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆମେ କରିବୁ। ଆଉ ଯେହେତୁ ତାଙ୍କର ଫିଙ୍ଗର ନାହିଁ, ଆମେ କଲେକ୍ଟରଙ୍କୁ ଗୋଟେ ସ୍ପେଶାଲ ଗ୍ରିଭାନ୍ସ ଦେବୁ ଯେ ତାଙ୍କୁ ସ୍ପେଶାଲ କେସ୍ ହିସାବରେ ୱିଦାଉଟ୍ ଆଧାର କାର୍ଡ଼ରେ ବି ତାଙ୍କୁ କନସଲଟେସନ୍ କରିବା ପାଇଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।